ମାଳ ମାଳ ଝିଅ ମୁହଁ ଲୁଚାଇ ଯାଉଛନ୍ତି। ପୋଲିସ ଗଦା ହେଇଛି। ମାଳ ମାଳ ଝିଅଙ୍କୁ ମୁହଁ ଘୋଡ଼ାଇ ପୋଲିସ ଜଣ ଜଣ ଯୁବତୀଙ୍କୁ ନେଇ ଗାଡ଼ିରେ ବସାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏମିତି ଅନେକ ବଢ଼ିଲା ଝିଅ ମୁହଁ ଲୁଚାଇ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆଉ ପୋଲିସ ଜଣ ଜଣ ଝିଅଙ୍କୁ ପୋଲିସ ଗାଡ଼ିରେ ବସାଇ ସିଧା ଥାନାକୁ ନେଉଛି। ତେବେ ଆପଣ ଭାବୁଥିବେ, ଏ ଯୁବତୀଙ୍କ ସହିତ ଏମିତି କ'ଣ ହେଇଥିଲା, ଯୁବତୀଙ୍କୁ ପୋଲିସ କାହିଁକି ଗିରଫ କଲା, ଆଉ କାହିଁକି ଏତେ ସାରା ଝିଅଙ୍କୁ ମୁହଁ ଘୋଡ଼ାଇ ସିଧା ପୋଲିସ ଥାନାକୁ ନେଲା? ତା ପଛର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ଝିଅ ନୁହନ୍ତି, ଟିକେ ଏପଟେ ନଜର ପକାନ୍ତୁ। ଯେତେ ସଂଖ୍ୟକ ଝିଅ ସେତେ ସଂଖ୍ୟକ ପୁଅ ମଧ୍ୟ ଅଛନ୍ତି। ଆଉ ପୁଅମାନଙ୍କୁ ମଧ୍ୟ ମୁହଁ ଲୁଚାଇ ପୋଲିସ ଏମିତି ଥାନାକୁ ନେଉଛି। ଜଣ ଜଣ ପୁଅ ଆଉ ଜଣ ଜଣ ଝିଅଙ୍କୁ ମୁହଁ ଘୋଡ଼ାଇ ଗାଡ଼ିରେ ବସାଉଛି ଆଉ ଜଣ ଜଣ କରି ସମସ୍ତଙ୍କୁ ହାଜତରେ ପୁରାଉଛି। ହଁ ଆଜ୍ଞା, ସମୁଦାୟ 114 ଜଣ ପୁଅ ଏବଂ ଝିଅ ଯେଉଁମାନେ କି ଏମିତି କାଣ୍ଡ ଘଟାଉଥିଲେ, କିନ୍ତୁ କାଣ୍ଡ ଘଟାଉ ଘଟାଉ ପୋଲିସ ହାତରେ ଧରା ପଡ଼ିଗଲେ। ଆଉ ଧରା ପଡ଼ିଗଲା ପରେ 114 ଜଣ ଯୁବକ ଯୁବତୀଙ୍କୁ ପୋଲିସ ସିଧା ଏମିତି ଉଠାଇ ଆଣିଥିଲା। ଜଣ ଜଣ ଝିଅ ଜଣ ଜଣ ପୁଅଙ୍କ ମୁହଁରେ ଓଢ଼ଣୀ ଗୁଡ଼ାଇ ସିଧା ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଥିଲା। ପରେ ଯେତେବେଳେ ସାରା ଅଞ୍ଚଳରେ ଏ ଘଟଣାଟି ପ୍ରଚାର ହେଇଥିଲା, ସାରା ଓଡ଼ିଶାରେ ଏଇମାନଙ୍କୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସବ୍ ଇନ୍ସପେକ୍ଟର ଚାକିରିକୁ ନେଇ ଆପଣ ନିଶ୍ଚୟ ଖବର ଶୁଣିଥିବେ। 114 ଜଣ ଯୁବକ ଯୁବତୀ ଚାକିରି କରିବା ପାଇଁ ଜଣ ଜଣଙ୍କ ପିଛା 25 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ। ପ୍ରଥମେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ। ଚାକିରି ହେବା ପରେ ଆଉ 15 ଲକ୍ଷ ଟଙ୍କା ଦେବା ପାଇଁ ଫିକ୍ସ କରାଯାଇଥିଲା। ଆଉ 114 ଜଣ ଯୁବକ ଯୁବତୀ ଟଙ୍କା ଦେଇ ଏସ୍ଆଇ ତଥା ସବ୍ ଇନ୍ସପେକ୍ଟର ପୋଲିସ ବନିବା ପାଇଁ ସ୍ୱପ୍ନ ଦେଖିଥିଲେ। ଦର୍ଶକ ବନ୍ଧୁ, ଏହିମାନେ ହେଉଛନ୍ତି ସେହି ପୁଅ ଏବଂ ସେହି ଝିଅ ଯେଉଁମାନେ କି ଲାଞ୍ଚ ଦେଇଥିଲେ, ରାତାରାତି ସବ୍ ଇନ୍ସପେକ୍ଟର ପୋଲିସ ବନିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସମସ୍ତେ ସେହି ପୋଲିସ ହାତରେ ହିଁ ଧରା ପଡ଼ିଗଲେ। ଆଉ ଧରା ପଡ଼ିଗଲା ପରେ ଟିକେ ଦେଖନ୍ତୁ କେମିତି ସେହି ଯୁବକ ଯୁବତୀଙ୍କୁ ପୋଲିସ ସିଧା ମୁହଁ ଘୋଡ଼ାଇ ଟାଣି ଟାଣି ଗାଡ଼ିରେ ପୁରାଉଛି। 114 ଜଣ ଯୁବକ ଯୁବତୀଙ୍କ ସହିତ 3 ଜଣ ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଛି। ଆଉ ସମୁଦାୟ 117 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ସବ୍ ଇନ୍ସପେକ୍ଟର ପରୀକ୍ଷା ହୋଇଥିଲା। ଏଣ୍ଟ୍ରାନ୍ସ ପରୀକ୍ଷାରେ ଏହି 114 ଜଣ ଛାତ୍ରଛାତ୍ରୀ ତଥା ଆଶାୟୀ ଯୁବକ ଯୁବତୀ ଟଙ୍କା ଦେଇଥିଲେ। ଟଙ୍କା ଦେଇ ପୋଲିସ ଚାକିରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସମସ୍ତଙ୍କୁ ଚାକିରି ମିଳିବା ପୂର୍ବରୁ ହିଁ ସବୁକିଛି ଧରାପଡ଼ିଯାଇଥିଲା। ଆଉ କେମିତି ଲାଞ୍ଚ ଦେଇ ସବ୍ ଇନ୍ସପେକ୍ଟର ପୋଲିସ ବନିଥାନ୍ତେ, ତାହା ସାରା ଓଡ଼ିଶାବାସୀଙ୍କ ଆଖି ଆଗରେ ଧରାପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଏହି ଜଣ ଜଣ ଯୁବକ ଯୁବତୀଙ୍କୁ ସିଧା ଉଠାଇ ଆଣିଥିଲା। ଘଟଣା ଅନୁସାରେ ଗତ 29 ତାରିଖ ବିଳମ୍ବିତ ରାତିରେ ତିନୋଟି ଗାଡ଼ିରେ 114 ଜଣ ପୋଲିସ ଏସ୍ଆଇ ଆଶାୟୀଙ୍କୁ ହାଇଦ୍ରାବାଦ ଅଭିମୁଖେ ନିଆଯାଉଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଡିଜି ଅଫିସରୁ ଖବର ଆସିଥିଲା। ଏହାପରେ ପୋଲିସ ଶ୍ରୀକାକୁଲମଠାରେ ଆଶାୟୀଙ୍କ ଗାଡ଼ିକୁ ଅଟକାଇ ବ୍ରହ୍ମପୁର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଆଣିଥିଲା, ଯାହାଫଳରେ ସେହି 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଏମିତି ମୁହଁ ଘୋଡ଼ାଇ ଗିରଫ କରାଯିବା ସହିତ 3 ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରାଯାଇଛି। ଗିରଫ କରାଯିବା ପରେ ଆଶାୟୀଙ୍କ ମଧ୍ୟରେ ଥିବା ଛାତ୍ରମାନଙ୍କର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ହିଁ ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ଛାତ୍ରୀମାନଙ୍କର ବ୍ରହ୍ମପୁର ସିଟି ମେଡିକାଲରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷା ଶେଷ ହେବା ପରେ ଶେଷରେ ସନ୍ଧ୍ୟା ସମୟରେ ସମସ୍ତ ଗିରଫକୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ କେମିତି ଲାଞ୍ଚ ଦେଇ ସବ୍ ଇନ୍ସପେକ୍ଟର ବନିଥାନ୍ତେ, କିନ୍ତୁ ସେହି ପୋଲିସ ହାତରେ ହିଁ ଧରାପଡ଼ି ଜେଲକୁ ଯିବେ, ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଚଳିତ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ପରୀକ୍ଷା ନିର୍ଦ୍ଧାରଣ ହୋଇଥିଲା। ଆପଣମାନଙ୍କର ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି କରିଛି, ତାହା ସହିତ ପୋଲିସ ସୂଚନା ଦେଇଛନ୍ତି। ସେଥିରେ ଶତାଧିକ ପରୀକ୍ଷାର୍ଥୀ ଗୋଟେ ଟ୍ରେନିଂ ହିସାବରେ ସେମାନେ ଯାଉଥିଲେ ହାଇଦ୍ରାବାଦ ବୋଲିକରି ଏକ ବିଶେଷ ସୂତ୍ରରୁ ପୋଲିସ ପାଇଛନ୍ତି। ତା ସହିତ ବି କିଛି ଦଲାଲ ଏଇ ମଧ୍ୟରେ ପଶି ସେମାନଙ୍କୁ ଚାକିରି ନିଯୁକ୍ତିର ଭରସା ଦେଇ କିଛି ଅର୍ଥ କାରବାର କରିଛନ୍ତି ବୋଲିକରି ପୋଲିସର ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ କରିବା ସମୟରେ ଆପାତତଃ କିଛି ପ୍ରମାଣ ପାଇଛନ୍ତି, ଯାହାଫଳରେ କି ସେମାନଙ୍କୁ ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛନ୍ତି। ଏକ ସମ୍ବେଦନଶୀଳ ଘଟଣା ଇଏ। ଏଥିରେ ତଥ୍ୟ କ'ଣ କ'ଣ ପାଇଛନ୍ତି, ସମୟ ଲାଗିବ। ପୁଣି ତଥ୍ୟ ଅନୁସନ୍ଧାନ କରିବା ସମୟରେ ୟାର ରୁଟକୁ ଯିବାକୁ ପଡ଼ିବ। ପରଦା ପଛରେ କିଏ ରହିଛି, ଭୂମିକା କ'ଣ ରହିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଆପଣମାନେ ପାଇପାରିବେ। ଯୋଉଠି ଦଲାଲି ରହନ୍ତି କରନ୍ତି, ଆପଣ ମେଡିକାଲ କଥାରେ କୁହନ୍ତୁ, ରେଲୱେ କଥାରେ କୁହନ୍ତୁ, ଆର୍ମି ନିଯୁକ୍ତିରେ କୁହନ୍ତୁ, ସବୁଥିରେ କିଛି ନା କିଛି। ଆଜିକା ଦିନରେ ଯୁବପିଢ଼ି ମାନେ ବେକାର ସମସ୍ୟା ଉତ୍କଟ ଭାବେ ବଢିବା ପାଇଁ ଚାକିରିର ଯୋଉ ଲୋଭ ରହୁଛି। ଗତ ସପ୍ତାହରେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଦେଖିଛନ୍ତି, ପଞ୍ଚମ ଶ୍ରେଣୀ ପଢିଲେ ହୋମଗାର୍ଡ ହବ। 125 ପୋଷ୍ଟକୁ 7000 ପରୀକ୍ଷାର୍ଥୀ, ସେଥିରେ ପୋଷ୍ଟ ଗ୍ରାଜୁଏଟ, ଗ୍ରାଜୁଏଟ ପିଲା ହୋମଗାର୍ଡ ହେବା ପାଇଁ ଲମ୍ବା ଲାଇନ ଲଗାଉଛନ୍ତି। ଆଜିର ଏଇ ଯୋଉ ଉତ୍କଟ ବେକାରୀ ସମସ୍ୟାରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଯୁବପିଢ଼ି ମାନଙ୍କ ଭିତରେ ଯୋଉ ଆଗ୍ରହ ରହୁଛି, ସେଥିରେ କିଛି ଦଲାଲି, କିଛି ଅଧିକାରୀଙ୍କର ବି ସମ୍ପୃକ୍ତିରୁ ବି କ୍ୟାନଟ୍ ବି ରୁଲ୍ଡ ଆଉଟ୍ ରହୁଛି କରୁଛି। ସବୁଗୁଡ଼ିକ ରହିଛି ତଦନ୍ତ ସାପେକ୍ଷ। କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି। ଆମମାନେ ଅପେକ୍ଷା କରିବାକୁ ପଡିବ ତାର ଫଳାଫଳ କଣ ଆସୁଛି।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।